ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ ଏବଂ କାଳଚକ୍ରରେ ଟିଭିର ଭଲ୍ୟୁମ୍ ଆପଣମାନେ ମ୍ୟୁଟ୍ ରଖିବେ। ପ୍ରଶ୍ନ ଆପଣଙ୍କର ପଚାରିବା ସମୟରେ ବିଲକୁଲ ଅଟକନ୍ତୁ ନାହିଁ। ଆପଣଙ୍କ ଲଗ୍ନ ସ୍ଥାନକୁ ପ୍ରଥମେ ନିରୂପଣ କରନ୍ତୁ ଏବଂ ଆପଣଙ୍କ ଜାତକ ଡାକନ୍ତୁ। ଯେଉଁମାନେ ନିଜର ନାଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ କ୍ୟାରିୟରରେ ଏକ ନୂଆ ଛଲାନ, ନୂଆ ଚେଞ୍ଜେସ୍ ଚାହୁଁଛନ୍ତି, ସେମାନେ ନାଁ ଆପଣ ଡାକିପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦୀପକ ମିଶ୍ର ବୋଲି ଡାକୁଛନ୍ତି, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ, ଆମେ ଆମ ନାଁ ଚେଞ୍ଜ କରିପାରିବା। ସୋ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ଝିଅର ଜାତକ ଆଉ ବୃଷ ଲଗ୍ନ।
ସାର୍, ମୁଁ ଯେଉଁ ପ୍ରଥମେ ଯେଉଁ ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କଲି ଯେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆପଣ ପ୍ରଥମ କଲର୍ ହିସାବରେ ହିଁ ମ୍ୟୁଟ୍ କଲେ ନାହିଁ।
ଆଜ୍ଞା, ମୋ ବୃଷ ଲଗ୍ନ। ହ୍ୟାଲୋ।
ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଶୁଣାଯିବ।
ହଁ ଆଜ୍ଞା, ହଁ, ବୃଷ ଲଗ୍ନ।
ବୃଷ ଲଗ୍ନ।
ଆଜ୍ଞା, ଲଗ୍ନରେ କେତୁ ମଙ୍ଗଳ, ଦ୍ୱିତୀୟରେ ରାହୁ, ତୃତୀୟରେ ଭୂ, ଚତୁର୍ଥରେ ଚ, ଷଷ୍ଠରେ ଶନି, ସପ୍ତମରେ ଅଛନ୍ତି ରା, 11ଟାରେ ଅଛନ୍ତି ଚନ୍ଦ୍ର, 12ରେ କଣ ଗୁରୁ ନା କଣ।
ଲକ୍ଷ୍ମୀଧର ବାବୁ ଯେହେତୁ ପ୍ରଥମ କଲର୍ ଥିଲେ, ପ୍ରଥମେ କଲ୍ କରିଥିଲେ, ତାଙ୍କୁ ଟିକେ ସ୍କୋପ୍ ଦେଇପାରିଲି, କିନ୍ତୁ ଆପଣମାନେ ଯଦି ଫୋନ୍ କହିଲା ପରେ ମଧ୍ୟ ମ୍ୟୁଟ୍ ନ କରିବେ ତାହେଲେ ଅଟୋମେଟିକାଲି ହିଁ ଫୋନ୍ ଟ୍ରାନ୍ସଫର୍ ହେଇଯିବ। ଆପଣଙ୍କ ପ୍ରଶ୍ନ କ'ଣ?
ଆଜ୍ଞା, ଝିଅର ଭଲ ପାଠ ହଉନି, ତା ଦୁଇରେ ତା ଯୋଉ ମଙ୍ଗଳ ରାହୁ ଅଛି, ତା ଇଏ ଅଛି ଯୋଉ।
ପିଲାର ଭଲ ପାଠ ହେଉନି, କ'ଣ କଲେ ଭଲ ପାଠ ହେବ? ଏଇ ପିଲାର ଯୋଗକାରକ ଲର୍ଡ଼ ହେଉଛନ୍ତି ବୁଧ, ଯିଏକି ପିଲାର ବୁଦ୍ଧିର କାରକ ଗ୍ରହ। ତ ବୁଧଙ୍କୁ ଭଲ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚେଷ୍ଟା କରିବା ଦରକାର। ବୁଧ ହେଉଛନ୍ତି ଘର ଭିତରେ କବାଟ ଝରକା ବନ୍ଦ ନ କରି ବସିବା, ତ ଖୋଲାମେଲା ଅବସ୍ଥାରେ ବସୁଥିବା ପିଲା ବିଶେଷ ଭାବରେ ଭଲ ପାଠ ପଢ଼ିବ। ଉତ୍ତର ଦିଶାକୁ ଦେଖିକି ପାଠ ପଢ଼ିଲେ ବେଟର ହୁଏ। ବୁଧ ଆଉ କ'ଣ କରନ୍ତି? ବୁଧ ବିଶେଷ କରିକି ସକାଳର ସୂର୍ଯ୍ୟ କିରଣ ବୋଲି ଧରାଯାଏ, ମାନେ ପାଖାପାଖି ସକାଳ 7:30 8ଟା ବେଳକୁ ସୂର୍ଯ୍ୟ କିରଣ ଆସେ, ତାକୁ ବୁଧ ବୋଲି ଧରାଯାଏ। ବୁଧ ଘରର ଉତ୍ତର ଦିଶାକୁ ମୁଣ୍ଡ କରିକି ଶୋଇବା ପାଇଁ ବୁଧ ଖରାପ ହେଇଯାଏ, ତେଣୁକରି ଦକ୍ଷିଣ ଦିଶାକୁ ମୁଣ୍ଡ କରିକି ଶୋଉଥିବା ପିଲାମାନେ ବେଟର କରନ୍ତି। ଆପଣଙ୍କ ଦ୍ୱାରା ମୁଁ ଅନେକ ଲୋକଙ୍କୁ ସେଇ ବୁଧ ବିଷୟରେ କହୁଛି, ଯାହାକି ଏଜୁକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ତା ସହିତ ମଧ୍ୟ ଗଜା ମୁଗ, ଗଜା ବୁଟର ସେବନ କରିବା, ଏଗୁଡ଼ିକ ବହୁତ ଆବଶ୍ୟକ। ବ୍ରାହ୍ମୀ ଏଇ ଗଛର ବା ଶାଗ ଖାଇବା, ବ୍ରାହ୍ମୀ ଟ୍ୟାବଲେଟ୍ ଖାଇବା, ମଦର ଟିଙ୍କଚର ହୋମିଓପାଥିର ଖାଇବା, ଏହାଦ୍ୱାରା ପିଲାର ମନ ମସ୍ତିଷ୍କ ଉପରେ ପ୍ରଭାବ ପଡ଼େ। ବୁଧ କାରକ ଗଛର ଚେର ତକିଆ ତଳେ ଦିଅନ୍ତୁ। ରଶ୍ମି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ଲଗ୍ନ।
ମେଷ ଲଗ୍ନ।
ଲଗ୍ନରେ ଚନ୍ଦ୍ର ବୃହସ୍ପତି, ଦ୍ୱିତୀୟରେ ଶୁକ୍ର, ତୃତୀୟରେ ରବି ବୁଧ ମଙ୍ଗଳ, ଷଷ୍ଠରେ କେତୁ, ଅଷ୍ଟମରେ ଶନି।
ଆଜ୍ଞା।
ସାର୍, ଏଇଟା ମୋ ସାଙ୍ଗର ଜାତକ। ସିଏ ତାଙ୍କର ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନମାଳିନ୍ୟ ଟିକେ ଅଳ୍ପ ଟିକେ ଟିକେ ରହୁଛି। କ'ଣ କେମିତି ଟିକେ ତାର ଆଗକୁ ମ୍ୟାରେଜ ଲାଇଫ କ'ଣ କେମିତି ରହିବ ଟିକେ ଜାଣିବାକୁ ଚାହୁଁଛି।
ଜାତକ ମୋଟାମୋଟି ଭାବରେ ଭଲ ଅଛି, କିନ୍ତୁ ଜଣଙ୍କ ଜାତକ ଦେଖିକି କହିବା ସେତିକି ହିଁ ଭୁଲ ହେବ ଯେତିକି କିଛି ନ ଜାଣିକି କହିବା। ତ କ'ଣ ପାଇଁ ମନମାଳିନ୍ୟ ହେଉଛି ସେଟା ଆପଣ ବା ଆପଣଙ୍କ ଭଉଣୀ ଜାଣିଛନ୍ତି। ଗୋଟେ that must be a cause. ମନମାଳିନ୍ୟଟା ସମସ୍ତଙ୍କ ସହିତ ହେଉଥିବ, କିନ୍ତୁ କ'ଣ କଜ୍ ଅଛି ଆଉ ସେ କଜ୍ ଉପରେ କ'ଣ ଦେବା ଦରକାର ସଲ୍ୟୁସନ୍, କ'ଣ ପାଇଁ ହେଉଛି। ବହୁ ଜଣଙ୍କ ଘରେ ଫାଇନାନ୍ସ ପାଇଁ ହୁଏ, କାହାର ଶାଶୁ ଶ୍ୱଶୁରଙ୍କ ପାଇଁ ହୁଏ, କାହାର ଦିଅର ନଣନ୍ଦଙ୍କ ପାଇଁ ହୁଏ, କେଉଁ କାରଣରୁ ଅଛି। ୱିଦାଉଟ୍ ନୋଇଂ ଦ କାରଣ ତାପରେ ଆମେ କହିବା ଉଚିତ ନୁହେଁ। କିନ୍ତୁ ଜାତକରେ ମୋଟାମୋଟି ଉଚ୍ଚର ଯୋଗ ଅଛି, ଯେଉଁଥିରେ କି ଇଏ ନିଶ୍ଚିତ ଭାବରେ ଏତେ ସୁଦୃଢ଼ ଥିବେ, ଏତେ ଭଲ ଥିବେ ଯେ ସେ ପରିବାରକୁ ବାନ୍ଧିକି ରଖିପାରୁଥିବେ। ତେଣୁ ଜାତକ ଷ୍ଟ୍ରଙ୍ଗ ଅଛି, ତ ବେଶୀ କିଛି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ତଥାପି ଉପଚାର ପାଇଁ ବହୁତ ଆବଶ୍ୟକ ହେଉଛି ଯେ ଆପଣଙ୍କ ସାଙ୍ଗ ମେଲ୍ କି ଫିମେଲ୍ ସେଇଟା ଜାଣି ହେଲା ନାହିଁ, ଏବଂ ଆପଣଙ୍କ ସାଙ୍ଗଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ଜାଣି ହେଲା ନାହିଁ। ତଥାପି ମଧ୍ୟ ଉପଚାରରେ ପ୍ରତ୍ୟେକ ଯଦି ଆପଣ ଚେଷ୍ଟା କରିବେ ବୃହସ୍ପତିଙ୍କୁ ବେଟର କରିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଅର୍ଘ୍ୟ ମାନେ ଜଳ ପ୍ରଦାନ କରିବା ଦରକାର ସୂର୍ଯ୍ୟଙ୍କୁ, ତାହେଲେ ବେଟର ହେବ, ଏବଂ ଗାୟତ୍ରୀ ମନ୍ତ୍ରର ପାଠ କରିବା। ଦୁଃଶାସନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋ ପୁଅ ବିଷୟରେ ପଚାରିବାର ଅଛି।
ଆଜ୍ଞା, ଲଗ୍ନ ଡାକନ୍ତୁ।
ଲଗ୍ନରେ ବିଛା,
ହୁଁ।
ଦୁଇରେ ଶନି, ତିନିରେ ଚନ୍ଦ୍ର, ଚାରିରେ ରାହୁ ମଙ୍ଗଳ, ଛଅରେ ବୃହସ୍ପତି, ସାତରେ ରବି, ଆଠରେ ଶୁକ୍ର ବୁଧ,
ହୁଁ। ଆଜ୍ଞା। ହୁଁ ହୁଁ। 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 ହୁଁ।
ଆଉ 12ରେ କେତୁ।
କ'ଣ ପ୍ରଶ୍ନ?
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଜାତକଟି କାହାର?
ପୁଅର।
ପୁଅର। କେତେ ବୟସ ପୁଅଙ୍କୁ?
ପୁଅକୁ 32 ବର୍ଷ।
ଆଜ୍ଞା, ବାହାଘର ବିଷୟରେ ମାନେ ବୁଝିପାରିଲେନି।
ବାହାଘର କରିବାକୁ ଚାହୁଁଛି ତ, କେମିତି?
ବାହାଘର କରାଇବାକୁ ଚାହୁଁଛନ୍ତି ତ ବାହାଘରର କୌଣସି ପ୍ରକାର ଅସୁବିଧା ନାହିଁ, ସେ ଭଲ ସମୟ ଚାଲିଛି।
ହୁଁ।
ବାହାଘରରେ କୌଣସି ପ୍ରକାର ଅସୁବିଧା ଆଶା ଦେଖାଯାଉ ନାହିଁ, ବାହାଘର ଭଲ ଭାବରେ ହେବ। ଏବଂ ଆଙ୍କ ଜାତକରେ ତ ଭଲ ଉଚ୍ଚ ବର୍ଗର ଝିଅ, ଏଜୁକେଟେଡ୍ ଏବଂ ପ୍ରଫେସନାଲ ଝିଅ ପାଇବା ପରି ଲାଗୁଛି। ଆଚ୍ଛା, ଇଏ କ'ଣ କରନ୍ତି?
ସେ ବିଟେକ୍ କରିକି ଚାକିରି କରିଛି, ମାଷ୍ଟର ଡିଗ୍ରୀ କରିଛି ପାୱାର ଇଞ୍ଜିନିୟରିଂରେ।
ଆଚ୍ଛା, ତ ୟାଙ୍କ ଜାତକରେ ଗୋଟେ ପ୍ରଫେସନାଲ ଝିଅ ମିଳିବାର ସମ୍ଭାବନା ଅନେକ ଅଛି, ଭଲ ଝିଅଟି ମିଳିବ।
ଆଜ୍ଞା। ସେ କୋଉ ଡାଇରେକ୍ସନ୍ ଆମ ଚୌଦ୍ୱାର ହବ?
ଆଜ୍ଞା, ଶୁଣିପାରିଲେନି, ଜୋର କୁହନ୍ତୁ।
କୋଉ ଡାଇରେକ୍ସନ୍ ହବ ଘରଠୁ?
ସାଉଥ ଇଷ୍ଟ, ଦକ୍ଷିଣ ଦକ୍ଷିଣ ପୂର୍ବ ଡିରେକ୍ସନ ପରି ଲାଗୁଛି। ପୂର୍ବ ଏଥିପାଇଁ କାରଣ ବୁଧଙ୍କ ଜାଗାରେ ଅଛି ଏବଂ ଶୁକ୍ରଙ୍କର ସେଭେନ୍ଥ ହାଉସର ଲର୍ଡ, ତ south south east direction very important. Mihir ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ଏଇଟା ମୋ ଝିଅର ଜାତକ, ମୀନ ରାଶି ମୀନ ଲଗ୍ନ, ଆଉ ଲଗ୍ନରେ ବୁଚ,
ଆଜ୍ଞା। ହୁଁ।
4ରେ କେ, 6ରେ ବୃ, 10ରେ ରା, 11ରେ ମ ସୁ ସ, ଆଉ 12ରେ ର।
ଆଜ୍ଞା।
ସାର୍, ଇଏ ସାର୍ ଆପଣଙ୍କର କହିବା ଅନୁସାରେ ଗୋଟେ ଜବ୍ ପାଇଥିଲା କର୍ପୋରେଟ୍ ସେକ୍ଟରରେ, ମାନେ 2 ମାସ ତଳେ ପାଇଥିଲା, ଗୋଟେ ମାନେ ଇଏରେ ଥିଲା କଣ୍ଟ୍ରାକ୍ଟ ପିରିୟଡ଼ରେ ଅଛି ଏବେ, କିନ୍ତୁ ସାର୍ ସେଇଟା କଣ୍ଟିନ୍ୟୁ କରିବ ନା?
ହୁଁ।
ସେଇଟା ସାର୍ 6 ମାସ ଲାଗି କଣ୍ଟ୍ରାକ୍ଟ ଜବ୍ ଥିଲା, ତ ସାର୍ ସେଇଟା କଣ୍ଟିନ୍ୟୁ କରିବ ନା ସେଠୁ କିଛି ଫେରେ ମାନେ ଇଏ କରିବାକୁ ପଡ଼ିବ, ବାହାରିକି ଯିବାକୁ ପଡ଼ିବ?
ଓକେ। ନାଇଁ, କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି ଚାକିରି କରିବାକୁ, ଆଉ ସାର୍ କ'ଣ ଚାହିଁବି
ବାସ୍ ସରିଲା କଥା, ସିମ୍ପଲ୍ ଜିନିଷ, ଭେରି ଇମ୍ପୋର୍ଟାଣ୍ଟ। ସେ 6 ମାସ ଆଗ ଚାକିରି ତ କରୁ, ପଏଣ୍ଟ ବୁଝିପାରିଲେ?
ସାର୍? ନାଇଁ, ମାନେ ସେମିତି କିଛି ଅଛି କି ଇଣ୍ଡିକେସନ୍ ସାର୍, ନା ଅଦର ଚେଞ୍ଜ କରିବା କି କ'ଣ କରିବା ସାର୍, ନା ଅଲଗା କିଛି ଉପଚାର କରିବା?
ଦେଖନ୍ତୁ, ଆପଣଙ୍କ ଝିଅ ଜାତକ, ଆପଣଙ୍କ ଝିଅ ମୋଠୁ ଆଉ ମୋଠୁ ଆଉ ଆପଣଙ୍କଠୁ ବେଶୀ ଇଣ୍ଟେଲିଜେଣ୍ଟ ଦେଖାଯାଉଛି ଜାତକ ଅନୁସାରେ। ଯଦି ଆପଣଙ୍କ ଝିଅ ଜାତକ ଦେଖିବେ ତାହେଲେ ମୋତେ ଲାଗୁଛି ସେ ତା ପିତାଙ୍କ ଠାରୁ ଆଉ ମୋ ଠାରୁ, ମାନେ ଯିଏ ଉପଦେଶ ଦେବ ତାଙ୍କଠାରୁ ବି ବେଶୀ ଇଣ୍ଟେଲିଜେଣ୍ଟ ଦେଖାଯାଉଛି। ଭେରି ଇମ୍ପୋର୍ଟାଣ୍ଟ ଯେ ସେ ଯାହା ଡିସିସନ୍ ନେବେ ଭଲ ଡିସିସନ୍ ନେବେ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ତାଙ୍କ ଜାତକର କର୍ମଭାବ ଉଚ୍ଚ ଭାବରେ ବସିଛି। ଦୁଇ ଦୁଇଟି ବଡ଼ ବଡ଼ ରାଜଯୋଗ, ଗୋଟେ ହେଉଛି ହଂସ ନାମକ ରାଜଯୋଗ ପଞ୍ଚମହାପୁରୁଷ ଯୋଗମାନଙ୍କ ଭିତରୁ, ତାଠାରୁ ଆଉ ଗୋଟେ ବଡ଼ ରାଜଯୋଗ ତାକୁ କହନ୍ତି ଗଜକେଶରୀ ଯୋଗ। ଏବଂ ଏଇ ଯୋଗରେ ଏ ଝିଅ ଯେତେବେଳେ ନିର୍ମିତ ହୁଏ ଲଗ୍ନ ଭାବରେ ପୁଣି, ତ ସେ ଝିଅର ପରିକାଶଟା କେତେ ବଡ଼ ହେଇଥିବ ଆଉ ସେ କେଉଁ ପ୍ରକାର ଧରଣର ଚାକିରି କରିବ। ବହୁତ ବଢ଼ିଆ ସମୟ ଅଛି। 2020 ଠାରୁ, ଏମିତି ଆପଣ କହିଲେ 2 ମାସ ତଳେ ହିଁ ପାଇଥିଲା, ଏତେ ବଡ଼ ମେଜର ପ୍ରୋବ୍ଲେମରେ ସେ ଚାକିରି ପାଇଛି ଏବଂ ତାକୁ ବି କ୍ରସ୍ କରିକି ଆଗକୁ ଯିବ। ୟାର 7 7.5 ବର୍ଷ ପର୍ଯ୍ୟନ୍ତ ଅନେକ ବଢ଼ିଆ ବଢ଼ିଆ ସମୟ ଅଛି, ଚାକିରିରେ କୌଣସି ଅସୁବିଧା ହେବ ନାହିଁ। ମିନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଲଗ୍ନ ମକର ଲଗ୍ନ।
ମକର ଲଗ୍ନ।
ଲଗ୍ନରେ ରାହୁ ବୃହସ୍ପତି, 6 ଘରେ ମଙ୍ଗଳ, 7 ଘରେ କେତୁ ଶୁକ୍ର ଚନ୍ଦ୍ର, 8ରେ ରବି, 9ରେ ଶନି ବୁଧ, ବାସ୍।
ହୁଁ ହୁଁ ହୁଁ। ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ସେ ପଢ଼ାରେ ଜମା ମନ ଦଉନି। 5 କ୍ଲାସରେ ପଢୁଛି ମୋ ପୁଅ।
ହୁଁ।
ସାର୍, ପଢ଼ାରେ ଟୋଟାଲି ମନ ଦଉନି, ଖାଲି।
ଦେଖିବା, ଦେଖନ୍ତୁ, ଆପଣ ଯଦି କାହାକୁ ଅନ୍ୟ ଲୋକମାନଙ୍କ ଦ୍ୱାରା, ଅନ୍ୟ ଜ୍ୟୋତିଷ ଅଛନ୍ତି ବା ଆପଣ ଯଦି ଜ୍ୟୋତିଷ ଶାସ୍ତ୍ରକୁ ଶୁଣୁଥିବେ, ଲଗ୍ନରେ ବୃହସ୍ପତି ଏବଂ ରାହୁ, ୟାକୁ ଗୁରୁ ଚଣ୍ଡାଳ ଦୋଷ ବୋଲି କହନ୍ତି, ଏବଂ ସପ୍ତମ ସ୍ଥାନରେ କେତୁ ଏବଂ ଚନ୍ଦ୍ର, ୟାକୁ ଦୁର୍ଘଟଣା ଯୋଗ ବୋଲି କହନ୍ତି। ଏଗୁଡ଼ିକ କେବଳ କଥାରେ କହିବା ପାଇଁ ହୁଏ। ଯଦି ଆପଣ ଟିକେ ଭଲ ଭାବରେ ବିଶ୍ଳେଷଣ କରିବେ ତାହେଲେ ଲଗ୍ନରେ ରାହୁ ପିଲାମାନଙ୍କ ମୁଣ୍ଡରେ ବା ବ୍ରେନ୍ରେ ଇଞ୍ଜିନିୟରିଂ ବୋଲି ଗୋଟେ ଶବ୍ଦ ଭର୍ତ୍ତି କରିଦିଏ। ମାନେ ଇଞ୍ଜିନିୟରିଂ ମାନେ ଇଞ୍ଜିନିୟରିଂ ଡିଗ୍ରୀ ନୁହେଁ, ଇଞ୍ଜିନିୟରିଂ ହେବା ମାନେ ଇଞ୍ଜିନିୟରିଂ ପ୍ରାକ୍ଟିସ୍ କରିବା। ଟିଭିକୁ ଖୋଲିକି ଯଦି ଖରାପ ହେଇଯାଇଥିବ ଟିଭି, ତାକୁ ଠିକ୍ କରିଦେବା। ହଁ, ପଞ୍ଚମ କ୍ଲାସ୍ରୁ ହିଁ ଷ୍ଟାର୍ଟ କରିନେବ। ଏମିତି ବହୁତ ସମୟରେ ଦେଖାଦେଇଛି ଯେ ସପୋଜ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଗାଁରେ ଗୋଟେ ପିଲାଟି ଅଛି ଏଇ ଟାଇପ୍ର ଜାତକ ଏବଂ ତାଙ୍କ ଘରେ ଗୋଟେ ଗାଈ ଲାଗିଛି ବା ଦୁଇ ଚାରିଟି ଗାଈ ଅଛି, ଆଉ ଗାଈ କ୍ଷୀର ଦେଇପାରୁନି ବା ଭଲ କ୍ଷୀର ହେଉନି। ତାଙ୍କ ମୁଣ୍ଡ ଭିତରେ କ'ଣ ଏମିତି ପଶେ, ସେମାନେ ଟିକେ ଚେଞ୍ଜ କରନ୍ତି। ଗାଈକୁ ଏଇ ଖାଇବା ବଦଳରେ ସେଇ ଖାଇବା ଦିଅନ୍ତୁ, ଗାଈକୁ ଏଇଠି ବାନ୍ଧିବା ବଦଳରେ ସେଇଠି ବାନ୍ଧନ୍ତୁ, ରାତିରେ ଏଇଠିକି ଆଣିବା ବଦଳରେ ସେଇଠିକି ଆଣନ୍ତୁ, ଏବଂ ତାର 4-5 ଦିନ ଭିତରେ ଗାଈ ବଢ଼ିଆ କ୍ଷୀର ଦିଏ। ତ ଏଇ ଯେଉଁ ଇଞ୍ଜିନିୟରିଂ ବ୍ରେନ୍ ଅଛି ଯେ ସେଇ ବ୍ରେନ୍ ତାଙ୍କର ଯଥେଷ୍ଟ କାମ କରେ। ମାନେ ସାଧାରଣ ସ୍ତରରୁ ଉଚ୍ଚ ସ୍ତରକୁ ଯାଆନ୍ତି। କିନ୍ତୁ ଦେଖାଯାଏ କ'ଣ, ଗୁରୁ ଚଣ୍ଡାଳ ଦୋଷ, ଏଗୁଡ଼ିକ ନାଁ ଭାବରେ କେବଳ ଦିଆଯାଇଛି, ବୁଝେଇବା ପାଇଁ ଲୋକମାନଙ୍କୁ ଦିଆଯାଇଛି।
ତ ଏକ୍ଜାକ୍ଟ ଏଜୁକେସନ୍ ନ କରିକି ସମଥିଙ୍ଗ ଲାଇକ୍ ଏ ଇଞ୍ଜିନିୟରିଂ। ତ ତାକୁ ଏବେ ଇଚ୍ଛା ହେବ ସବୁ ଫ୍ୟାନ୍ ଖୋଲିବା ପାଇଁ, ଟିଭି ଖୋଲିବା ପାଇଁ। ତ ଏଗୁଡ଼ିକ ବାପା ମା ଦେଖିଲେ ବିରକ୍ତ ହୁଅନ୍ତି, କ'ଣ ପିଲାଟା ପାଠ ପଢ଼ୁନି, ଏଗୁଡ଼ା କରୁଛି, କିନ୍ତୁ ଏଇଟା ହିଁ ତା ଭବିଷ୍ୟତକୁ ବଢ଼େଇବ। ତ ଯଦି ଏଇ ପ୍ରକାରର ତା ପାଖରେ ଗୁଣ ଅଛି, ଗୁଣବତ୍ତା ଅଛି, ତାହେଲେ ଚେଷ୍ଟା କରନ୍ତୁ, ପ୍ରୋତ୍ସାହିତ କରନ୍ତୁ ଏବଂ ତାକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କ ପୁଅ ଜାତକରେ ଉଚ୍ଚ ବର୍ଗର ଯୋଗ ଅଛି। ରାହୁ ଉଚ୍ଚରେ ଲଗ୍ନରେ ରହିବା ସ୍ୱାଭାବିକ ଭାବରେ ଉଚ୍ଚ ବର୍ଗକୁ ନିଏ ଏବଂ ଆପଣଙ୍କୁ ଧନ ଧାନ୍ୟ ସବୁଗୁଡ଼ିକ ଦେଇଥାଏ। ତ ପିଲାର ପାଠପଢ଼ା ବିଷୟରେ ଯଦି କଥା ହେବା, କେବଳ ବ୍ରହ୍ମଯଷ୍ଟି ଗଛର ଚେର ଏବେ ତକିଆ ତଳେ ଦିଅନ୍ତୁ। ମନସା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଲଗ୍ନ ଡାକନ୍ତୁ।
ସାର୍, ଲଗ୍ନ ହେଉଛି ମିଥୁନ ରାଶି ତାର। ତାପରେ ଲଗ୍ନରେ ତାର ମଙ୍ଗଳ କେତୁ ଅଛନ୍ତି।
କେଉଁ ଲଗ୍ନ କହିପାରିବେ?
ଧନୁ ଲଗ୍ନ।
ମଙ୍ଗଳ କେତୁ, ତାପରେ?
ତାପରେ ସେଭେନ୍ଥ ହାଉସରେ ବୃହସ୍ପତି ଅଛନ୍ତି, ଚନ୍ଦ୍ର ଅଛନ୍ତି, ରାହୁ ଅଛନ୍ତି।
ହୁଁ
ନାଇନ୍ଥ ହାଉସରେ ଶୁକ୍ର ଅଛନ୍ତି।
ହୁଁ
ଟେନ୍ଥ ହାଉସରେ ରବି ଅଛନ୍ତି।
ହୁଁ
ଇଲେଭେନ୍ଥ ହାଉସରେ ବୁଧ ଅଛନ୍ତି। ସାର୍, ଆମେ ତା କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛୁ।
ହୁଁ ସେ କ'ଣ କରୁଛନ୍ତି, କେତେ ବୟସ?
ସେ +2 ପାସ୍ କରିକି ଏବେ ମେଡ଼ିକାଲ ପ୍ରିପାରେସନ୍ ହେଉଛି।
ଓକେ, କ'ଣ ରହିବ କ୍ୟାରିୟର? ମଙ୍ଗଳ କେତୁ ଲଗ୍ନ ଭାବରେ ଫାୟାର ଏଲିମେଣ୍ଟର ଯୋଗ। ପିଲା ଯଦି ମେଡ଼ିକାଲ ସାଇନ୍ସ ପାଇଁ କାମ କରେ ତାହେଲେ ବହୁତ ବେଶୀ ଲାଭ ହୁଏ, ଏକ୍ସଟ୍ରିମଲି ଇମ୍ପର୍ଟାଣ୍ଟ। ସୋ ମୁଁ ଏଇଠି ଆପଣଙ୍କୁ କହିବି, ଆପଣମାନେ ସମସ୍ତେ କହିବେ ପ୍ରଭୁଙ୍କର ଯାହା ଇଚ୍ଛା। ତ ପ୍ରଭୁଙ୍କୁ ଆମେ ବିଶ୍ଳେଷଣ କରିବା। ପ୍ରଭୁ ମାନେ ପାରିବୁ, ପ୍ରଭୁ ପାରିବୁ। ଯଦି ପିଲାକୁ କୁହାଯିବ ତୁ ପାରିବୁ, ତାହେଲେ ପ୍ରଭୁ ତା ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରଭୁ କୃପା, ପାରିବୁ କୃପା, କର ଆଉ ପା, ନିଜେ କର ତାପରେ ପା। ଦେଖନ୍ତୁ, କୃପା କେବେ ବି ନୁହେଁ, ପ୍ରଭୁଙ୍କୁ ମୁଁ ଡାକୁଛି, ପ୍ରଭୁ କୃପା କରିବେ। କୃପା ପ୍ରଥମେ କର ତାପରେ ପା। ପ୍ରଭୁ ପାରିବୁ, ନିଜେ କରିବୁ ନିଜେ ପାରିବୁ। ତ ଏଇ ପିଲା ଜାତକରେ ଯେଉଁ କହନ୍ତି ନା ନିଜ ସିଂହରେ ନିଜେ ମାଟି ତାଡ଼େ ଏବଂ ଆଗକୁ ବଢ଼େ, ଏଇ ଜାତକରେ ସେ ପ୍ରକାର ଯୋଗ ଦେଖାଦେଉଛି। ଉଚ୍ଚର ବୁଧ, ଉଚ୍ଚର ମଙ୍ଗଳ ଏବଂ ଏକ୍ସଟ୍ରିମଲି ଇମ୍ପର୍ଟାଣ୍ଟ ଏଇ ଜାଗାରେ ଚନ୍ଦ୍ରମା ଏଇଟ୍ଥ ହାଉସ୍ର ଲର୍ଡ଼ ହେଇ ସେଭେନ୍ଥ ହାଉସ୍ରେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ଭେରି ଭେରି ଇମ୍ପର୍ଟାଣ୍ଟ ଏଇ ଜାତକରେ ନୀଚ ଭଙ୍ଗ ରାଜଯୋଗ। ତ ଜାତକରେ ଆଗକୁ ବଢ଼ିବାର ସୋପାନ ଅନେକ। ମେଡ଼ିକାଲ ସାଇନ୍ସ ପାଇବ କି ନାହିଁ ତାହା କହିବା ଡିଫିକଲ୍ଟ। ଆପଣଙ୍କ ପୁଅ ପାଇଁ କହିଦେବି ତ ଆଉ 5 ଜଣଙ୍କ ପୁଅ ପାଇଁ କହିବାକୁ ପଡ଼ିବ, ସେଥିପାଇଁ କହିଲି କର ଆଉ ପା। ଦିବ୍ୟଜ୍ୟୋତି ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୁଁ ଆକ୍ଚୁଆଲି ମୁଁ ତ ଏଇ ଯୋଉ କହୁଛ ଲଗ୍ନ ଫଗ୍ନ ମୁଁ ସେଟା ଜାଣିନି। ମୁଁ ଖାଲି ଜନ୍ମ ତାରିଖ ଜାଣିଛି ଆଉ ମୋର କେବେ ଜନ୍ମ ହେଇଥିଲି
ଯେତେ ଜଲ୍ଦି ଲଗ୍ନ ତାରିଖ କରିବା, ସମୟ ନଷ୍ଟ କରିବା, ଲଗ୍ନ ତାରିଖ ଡାକନ୍ତୁ।
ସେଇଟା ଆକ୍ଚୁଆଲି ମୁଁ ଜାଣିନି, ସେ ବିଷୟରେ ଜ୍ଞାନ ନାହିଁ ମୋର।
ଆରେ ୟାର, କିଛି ତ ଜାଣିନାହାନ୍ତି, ତାହେଲେ କ'ଣ ପାଇଁ ଫୋନ୍? ମୁଁ ଡାକ୍ତରଙ୍କ ପାଖକୁ ଯିବି, କିଛି ଜାଣିନି, ଡାକ୍ତର କ'ଣ ଦେଖିକି କହିବେ? ମୁଁ ଡାକ୍ତରଙ୍କ ପାଖକୁ ମୋ ଜଣଙ୍କର ବିଷୟରେ ଯାଇକି ପଚାରିବି, କିନ୍ତୁ ତାଙ୍କ ବିଷୟରେ କିଛି କହିପାରିବିନି। ଡାକ୍ତର କାହାକୁ ମେଡ଼ିସିନ ଦେବେ? ଷ୍ଟିଲ୍ ଜ୍ୟୋତିଷ ଶାସ୍ତ୍ରରେ ସାହାଯ୍ୟ କରିହେବ। କ'ଣ ଆପଣଙ୍କର ପ୍ରୋବ୍ଲେମ୍, କେଉଁଠି ବ୍ଲକେଜ୍ ଅଛି?
ହଁ, ମାନେ ମୁଁ MSc pass କଲିଣି 2 ବର୍ଷ ହେଲା, ଆଉ ପୁଣି ଗୋଟେ ବର୍ଷ ଗ୍ୟାପ୍ ନେଇକି ଏବେ MTech କରୁଛି।
ହୁଁ ହୁଁ
ଜବ୍ ପ୍ରୋବ୍ଲେମ୍ ଅଛି ଏପର୍ଯ୍ୟନ୍ତ, ଏବେ ଜବ୍ ହେଇପାରୁନି ସେଇ ହଁ,
ଓକେ, କିନ୍ତୁ ଏମଟେକ୍ ସରିନି ନା? ଏମଟେକ୍ ସରିନି।
MTech ସରିନି, ଏଇଟା ଫାର୍ଷ୍ଟ ଇୟର, ଏଇଟା ଫାର୍ଷ୍ଟ ଇୟର ଚାଲିଛି। ହଁ, ଏବେ ତ ହଁ।
ଓକେ, ତ ଆପଣ ବିଟେକ୍ ପରେ ଏମଟେକ୍ କରିବାକୁ ଚାହୁଁଛନ୍ତି ନା ଏମଟେକ୍କୁ କମ୍ପ୍ଲିଟ୍ କଲା ପରେ କରିବାକୁ ଚାହୁଁଛନ୍ତି?
ନା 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 ନା, ମୋର BSc କଲି, ତାପରେ ମାଷ୍ଟର୍ସ ଇନ୍ ସାଇନ୍ସ କଲି, ତାପରେ MTech
ଇମ୍ପର୍ଟାଣ୍ଟ ସେଇଟା ନୁହେଁ। ଆପଣଙ୍କ ଲାଷ୍ଟ ଏଜୁକେସନ୍ ଆପଣ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ନା କରେଣ୍ଟ ଏଜୁକେସନକୁ ଫିନିଶ କଲା ପରେ ବନେଇବାକୁ ଚାହୁଁଛନ୍ତି?
ଲାଷ୍ଟ।
ତ ଆପଣ କାଲେ କରେଣ୍ଟଲି ପାଠ କାହିଁ ପଢ଼ିଲେ?
ଆକ୍ଚୁଆଲି ସେଇଟା ଗ୍ୟାପ୍ ହେଇଯାଉଥିଲା ସେଇଥିପାଇଁ।
ଇମ୍ପର୍ଟାଣ୍ଟ ଦେଖନ୍ତୁ ପଏଣ୍ଟ, ମୁଁ ଚାକିରି କରିବାକୁ ଚାହୁଁଛି ବଟ୍ ଗ୍ୟାପ୍ ବି ଚାହୁଁନି। ମୁଁ ସମୁଦ୍ରରେ ବି ଯିବାକୁ ଚାହୁଁଛି ଆଉ ସ୍ଥଳଭାଗରେ ବି ଯିବାକୁ ଚାହୁଁଛି। Possibilities, so possible strategies important, very important. ତ ଅନେକ ଲୋକମାନେ ଆଷ୍ଟ୍ରୋଲୋଜିରେ ସେଇ ପ୍ରୋବ୍ଲେମଟା କ୍ରିଏଟ୍ କରନ୍ତି। ପସିବିଲିଟିଜ୍ ଆପଣଙ୍କର ଆଗରେ କ'ଣ ଦେଖାଦେଉଛି ସେଇ ପସିବିଲିଟିଜ୍କୁ ଦେଖିକି ଚେଞ୍ଜ କରିବା, ଏବଂ ପସିବିଲିଟିଜ୍କୁ ଚେଞ୍ଜ କଲେ କ'ଣ ହୁଏ ନା ବହୁ ସମୟରେ ପସିବିଲିଟିଜ୍ ହିଁ ନଥାଏ। ଇମ୍ପର୍ଟାଣ୍ଟ କ'ଣ ଥିଲା, ଗ୍ରାଜୁଏସନ୍ ପରେ ଯଦି ଗୋଟେ ପିଲା ବିଟେକ୍ ପରେ ଚାହୁଁଛି, BSc ପରେ ଚାହୁଁଛି କର୍ମକ୍ଷେତ୍ରକୁ ଯିବା ପାଇଁ, ଏବଂ ସେ କର୍ମକ୍ଷେତ୍ରରେ ମାତ୍ର ଗୋଟେ ବର୍ଷ ପ୍ରଚେଷ୍ଟା କରିଛି, ତାପରେ ଏମଟେକ୍ କରିବାକୁ ପଳେଇ ଆସୁଛି, ତାମାନେ ଏଜୁକେସନ୍ ପ୍ରତି ବେଶୀ ରୁଚି ଅଛି, ତାହେଲେ ଲେଟ୍ ଇଟ୍ କମ୍ପ୍ଲିଟ୍। ତ ପ୍ରଥମେ ଏଜୁକେସନ୍କୁ କମ୍ପ୍ଲିଟ୍ କରାଯାଉ ଏବଂ ସେକେଣ୍ଡ ବା ଲାଷ୍ଟ ଇୟର୍ ଅଫ୍ ଏମଟେକ୍ରେ ପ୍ରିପାରେସନ୍ କରିବା ଦରକାର। କିନ୍ତୁ ଏବେ ପସିବିଲିଟିଜ୍ କ'ଣ ହେଲା, ଆପଣ ଏମଟେକ୍ରେ ଆଡ଼ମିସନ୍ କଲେ, ଗୋଟେ ବର୍ଷ ହେଇଗଲା, କିନ୍ତୁ ଏବେ ବି ଚାକିରି ଖୋଜୁଛନ୍ତି, କିନ୍ତୁ ଆପଣ ଯଦି ଚାକିରି କରିବାକୁ ଯିବେ ତାହେଲେ ଏମଟେକ୍ କରିବ କିଏ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଦୁଇଟା ଯାକ ଦରକାର, I understand. ସ୍ଥଳଭାଗ ବି ଦରକାର, ଜଳଭାଗ ବି ଦରକାର, ଦୁଇଟା ଯାକ ଦରକାର, ଇକ୍ୱିଲିବ୍ରିୟମ୍ କରିବାକୁ ପଡ଼ିବ। ତ ଏଇ ଜାଗାରେ କ'ଣ କରିବା ଦରକାର? ପ୍ରଥମେ ଏବେ for the timing MTech complete କରିନିଅନ୍ତୁ। ଏମଟେକ୍ ପରେ ଆପଣ ଏମଟେକ୍କୁ ରିଲେଟ୍ କରିକି ଚାକିରି ଖୋଜିବା ଦରକାର, ନା କି ବିଟେକ୍କୁ ବା ବିଏସ୍ସିକୁ କମ୍ପ୍ଲିଟ୍ କରିକିନା। ତ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ ଏତିକି ଯେ ଆପଣ ଆପଣଙ୍କର କମ୍ପ୍ଲିଟ୍ କରନ୍ତୁ ଆପଣଙ୍କ ଏଜୁକେସନ୍। ଯଦିଓ ଆପଣଙ୍କୁ ଅବିକା ଚାକିରି ଦରକାର, ଷ୍ଟିଲ୍ ଏଜୁକେସନ୍ ପ୍ରାଇମେରୀ ଅବଜେକ୍ଟିଭ ଆପଣଙ୍କ ହେବା ଦରକାର। ଲୀନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା ଲଗ୍ନ।
ଆଜ୍ଞା।
ଲଗ୍ନରେ ଶନି, ଚତୁର୍ଥରେ ବୁଧ ଶୁକ୍ର ରାହୁ, ପଞ୍ଚମରେ ରବି ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ଦଶମରେ କେତୁ, ଏକାଦଶରେ ମଙ୍ଗଳ।
ଆଜ୍ଞା, ପ୍ରଶ୍ନ।
ସାର୍, ଏଇଟା ମୋ ସାନ ପୁଅର ଜାତକ, ଷ୍ଟାଣ୍ଡାର୍ଡ 5ରେ ପଢୁଛି ସିଏ। ଲଗ୍ନରେ ସାର୍ ଶନି ଅଛି, ଯୋଉ ଚତୁର୍ଥରେ ବୁଧ ଶୁକ୍ର ରାହୁ ଅଛି, ସେଥିପାଇଁ ତାର କ୍ୟାରିୟରରେ କିଛି ପ୍ରଭାବ ପକେଇବ କି, ଆଉ ଆଗକୁ ସିଏ କଣ କେମିତି ତାର କ୍ୟାରିୟର ରହିବ ଟିକେ ଜାଣିବାକୁ ଚାହୁଁଛି।
ଦେଖିବା ନା ଲଗ୍ନ ସ୍ଥାନରୁ ନା ଚତୁର୍ଥ ସ୍ଥାନରୁ ଜଣାପଡ଼େ ନାହିଁ ବିଲକୁଲ କ୍ୟାରିୟରର ଅପରଚ୍ୟୁନିଟି। ଲଗ୍ନ ଦିଏ ଗୋଟେ ଷ୍ଟ୍ରଙ୍ଗ ବୁଦ୍ଧି, ଗୋଟେ ଷ୍ଟ୍ରଙ୍ଗ ବିବେକ ଦିଏ ଚତୁର୍ଥ ସ୍ଥାନ, ଏବଂ 10th house କର୍ମସ୍ଥାନ ଦିଏ କର୍ମରେ କାମ କରୁଥିବା ଉପାୟ। କିନ୍ତୁ ପିଲାର ବୟସ କେତେ?
ସାର୍, ତାର 11 ବର୍ଷ।
11 ବର୍ଷ। ତ ଗୋଟେ ଭାବନ୍ତୁ, ଆଜିକା ସମୟରେ ଗୋଟେ 9 ବର୍ଷ କିମ୍ବା 11 ବର୍ଷର ଝିଅର ଜାତକ ଦେଖିକି ପ୍ରେଡିକ୍ସନ୍ କରି ହବ କି ଯେ ସେ କାହାକୁ ବାହା ହବ? ଟିକେ ଜଲ୍ଦି କହିବେ, ଜଲ୍ଦି କୁହନ୍ତୁ, ହଁ ନା ନା?
ନା ନା।
ତା ମାନେ ହେଉଛି ବୟସ ହେଇନାହିଁ, ଏବେ ହେବ ନାହିଁ। ଆଗ କାଳରେ 100 ବର୍ଷ ତଳେ ହେଇପାରିଥାନ୍ତା, ଏବେ ଆଉ ହେବ ନାହିଁ। ତ ପିଲାର କ୍ୟାରିୟର ଇମ୍ପୋର୍ଟାଣ୍ଟ ନୁହେଁ, କ'ଣ କରିବାର ଅଛି ଏବେ ଇମ୍ପୋର୍ଟାଣ୍ଟ, କ'ଣ ଚାକିରି କରିବ ନୁହେଁ। ଲଗ୍ନରେ ଶନି ଅଛନ୍ତି, ଚତୁର୍ଥ ସ୍ଥାନରେ ରାହୁ ଅଛନ୍ତି, କ'ଣ କରିବ ଭବିଷ୍ୟତରେ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ କି? ମାନେ ମୁଁ ଭବିଷ୍ୟତରେ 60 ବର୍ଷ ହେବି, ଏବେଠୁ କ୍ୟାଲସିୟମ ଖାଇବା ଷ୍ଟାର୍ଟ କରିବି। କେତେ ବୟସ ଆପଣଙ୍କୁ?
ମତେ 35।
65 ବର୍ଷରେ ଆପଣଙ୍କ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହେବ କି ନାହିଁ?
ଆଜ୍ଞା।
ହେଇପାରେ। ତ ଆଜିଠାରୁ ଆପଣ ମେଞ୍ଚେ ମେଞ୍ଚେ କ୍ୟାଲସିୟମ ଖାଇବେ କି?
ନା।
ଇମ୍ପୋର୍ଟାଣ୍ଟ। ତ 35 ଇୟର୍ସରେ 65ର କାମ କରିବା ନାହିଁ। ସେଇ ପ୍ରକାରର ପିଲା ଯେତେବେଳେ 11 ବର୍ଷ ରହିଛି, 11, 12, 13, 14 ବର୍ଷ ପରିକା କାମ କରିବା ଦରକାର, ନା କି ସେ କ'ଣ କରିବ 25, 26 ବର୍ଷରେ ଇମ୍ପୋର୍ଟାଣ୍ଟ। ସୋ ଜାତକରେ କ'ଣ ପାଠ ପଢ଼ିବାର ଯୋଗ ଅଛି? Fifth house Rabi very very important. ମୂଳ ତ୍ରିକୋଣ ସ୍ଥାନରେ ବସିବା ଭେରି ଭେରି ଇମ୍ପୋର୍ଟାଣ୍ଟ ଗ୍ରହ ଏଇ ଜାଗାରେ ହେଇଯାଏ। ଭେରି ଗୁଡ୍। ଜାତକରେ ପାଠ ପଢ଼ାର ଯୋଗ ଦେଖାଦେଉଛି, ଭଲ କରିବ। ଲଗ୍ନରେ ଶନି ଅଛି, କେଉଁ ପ୍ରକାର ଇଣ୍ଡଷ୍ଟ୍ରି ବାଛିପାରେ? ଟେଲିକମ୍ୟୁନିକେସନ ଇଣ୍ଡଷ୍ଟ୍ରି, ସେଇ ସମୟରେ ଟେକ୍ନୋଲୋଜିର ଇଣ୍ଡଷ୍ଟ୍ରି, ସେଇ ସମୟରେ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି, ସେଇ ସମୟରେ ମେଡିସିନ୍ସ ଏବଂ ମେଡିକାଲ ରିସର୍ଚ୍ଚର ଇଣ୍ଡଷ୍ଟ୍ରିକୁ ବାଛିବାର ସମ୍ଭାବନା ବଢ଼ିଯାଏ। All the best to him. Nrusingha ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର
ହଁ, ମୋର ହେଉଛି ତାର ଟାଇମ୍ ହେଉଛି 21/9/1995
ଆଜ୍ଞା।
ଆଉ 9:32।
କ'ଣ ଆଉ ସାର୍ ଦରକାର ନାହିଁ କିଛି, କେବଳ ନାଁକୁ ପରିବର୍ତ୍ତନ କରିହେବ। ପୁରା ନାଁ ଡାକନ୍ତୁ।
ମୋ ନାଁ ନୃସିଂହ ଚରଣ ଧଳ।
ନାଇଁ, ଆପଣଙ୍କ ନାଁ ନୁହେଁ, ଯାହାର ଜାତକ ଡାକିଲେ ତାଙ୍କ ନାଁ।
ଆଚ୍ଛା, ଲକ୍ଷ୍ମୀପ୍ରିୟା ଧଳ।
Lakshmi Priya, LAXMIMI LAX।
XMI। ହଁ
Okay, Lakshmi Priya, PRIYA
ହଁ
DHAL।
ହଁ।
କ'ଣ ଜାଣିବାକୁ ଚାହୁଁଛନ୍ତି
ଆଜ୍ଞା, ତାର ବାହାଘର ବିଷୟରେ ଆଉ ତାର ପଢ଼ା ବି କ'ଣ କେମିତି ହେବ?
ସାର୍? ପୁରା ମୋତେ ଜାତକର ଆମର ଦରକାର ଥିଲା କ'ଣ ନା date of birth, time of birth, place of birth, ସେଇଟା ନୁହେଁ। ଆମେ ଆମ ଡାକୁଛୁ ଲଗ୍ନ, ଲଗ୍ନ ସ୍ଥାନରୁ ପୁରା ନିରୂପଣ କରୁଛୁ ଏବଂ ତୁରନ୍ତ ହିଁ ଆପଣଙ୍କୁ ରିପୋର୍ଟ ଦେଇଦେଉଛୁ। ଜାତକରେ date of birth, time of birth, place of birth computer ଦେଖେଇଦେବ। କମ୍ପ୍ୟୁଟର ଦେଖିକି ଜାତକ ଯଦି ଜ୍ୟୋତିଷ କହିବେ ତାହେଲେ କ'ଣ ଲାଭ? ଜ୍ୟୋତିଷ ଆପଣଙ୍କ ଲଗ୍ନ ଡାକିବେ, ସାଙ୍ଗେ ସାଙ୍ଗେ କହିବା ଦରକାର। ଏନିୱେଜ୍, କ'ଣ ଦରକାର ଏଇ ଜାଗାରେ କ'ଣ କରିହେବ, କ'ଣ ଚେଞ୍ଜ କରିହେବ, ଯେତିକି ଆମେ ଗୋଟେ ନ୍ୟୁମରିକାଲ କାଲକୁଲେସନ୍ସ କରୁଛୁ। DHAL ଏଇ ଜାତକରେ କ'ଣ କରିବା ଦରକାର? DHDHAL ଏଇ ଜାତକ ଲକ୍ଷ୍ମୀ ପ୍ରିୟା DHHAL ଜାତକରେ ଆହୁରି ବହୁତ କିଛି ଭାଗ୍ୟ ଖୋଲିଯିବ, ବେଟର ଅପରଚ୍ୟୁନିଟି ପାଇବ। ତା ବାହାଘର ହଉ, କ୍ୟାରିୟର ହଉ, ଜବ୍ ହଉ, ଯାହା ବି ହଉ, ବେଟର ତାର କ୍ୟାରିୟର ଷ୍ଟାର୍ଟ ହେବ। ନା କରିବା DHHAL। ଏଇ ଜାତକରେ ଆପଣ ଗୋଟେ ଏକ୍ସଟ୍ରା ଏଚ୍ ଲଗେଇ ଦିଅନ୍ତୁ, life would be more good. Sasmita madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି ଲଗ୍ନ ଡାକନ୍ତୁ।
ହଁ, ତାର 10/5 ସିଂହ ରାଶି।
ଆଜ୍ଞା।
ଲଗ୍ନ ହେଉଛି କର୍କଟ ଲଗ୍ନ।
ମୋର ଇମ୍ପୋର୍ଟାଣ୍ଟ କ'ଣ କଲେ, ଲଗ୍ନ ସ୍ଥାନରେ ଯେତେବେଳେ ଲୋକ ଡାକନ୍ତି ଚନ୍ଦ୍ରରୁ ମୁଁ ଜାଣିଦିଏ କେତେ ବାଇ କେତେ, ତେଣୁକରି ମୋତେ ଆଉ କେତେ ବାଇ କେତେ ଡାକିବା ଦରକାର ନାହିଁ। ଜଲ୍ଦି ଜଲ୍ଦି ଡାକନ୍ତୁ, କେଉଁ ଲଗ୍ନ?
କର୍କଟ ଲଗ୍ନ।
ହୁଁ
ଆଉ ଲଗ୍ନ ତଳେ ର ଚ ବୁ ବୃ ମ।
ହୁଁ
ଆଉ 4ରେ କେତୁ, 5, 6, 7, 8, 9ରେ କିଛି ନାହିଁ, 10ରେ ରାହୁ, 12ରେ ଶନି ଶୁକ୍ର।
ହୁଁ ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ତ ପାଠରେ ଜମା ମନ ଦଉନି, ଆଉ ଖାଲି ସବୁଥିରେ ଖେଳ, ସବୁବେଳେ ଖେଳରେ ମନ ଦଉଛି। କେମିତି କ'ଣ ଟିକେ ପାଠ ଟିକେ
ମ୍ୟାଡ଼ାମ, କେଉଁ ଖେଳୁ, କ'ଣ ଖେଳୁଛି ସେ?
କ'ଣ ଏଇ ବ୍ୟାଟ୍ ବଲ୍ ଖେଳୁଛି, ଫୋନ୍ ଖେଳୁଛି, ଏଇଗୁଡ଼ା ଖେଳୁଛି ତ ଆଉ।
କେତେ ବୟସ?
ତାକୁ 15 ବର୍ଷ, 16, 15 କି 16 ଚାଲିବ, 10th ପଢୁଛି।
କେତେ ପରସେଣ୍ଟ ରଖିଥିଲା ନାଇନ୍ଥ କ୍ଲାସ୍ରେ?
ନାଇନ୍ କ୍ଲାସ୍ରେ ଏଇ 60, 65 ଏମିତି ରଖିଥିଲା ଆଉ।
65 ନା 86?
ନାଇଁ, 65% ରଖିଥିଲା।
65% ରଖିଥିଲା ନାଇନ୍ଥ କ୍ଲାସ୍ରେ। ଏବଂ 10th କ୍ଲାସ୍ରେ ସେ କେତେ ପରସେଣ୍ଟ ରଖିବ ବୋଲି ଭାବୁଛି?
ଆଜ୍ଞା। ସେଇ କଥା ମୁଁ ଟିକେ କ'ଣ ଟିକେ କହିଲେ ଟିକେ ଉପକାର ଟିକେ କ'ଣ କରନ୍ତି।
ମୋତେ ତ ଡାଉଟଫୁଲ୍ ଯେ ଏତେ ପିଲା ଏତେ ଉଚ୍ଚ ବର୍ଗରେ ଦେଖିବା, ଯେଉଁମାନେ ବି ଆଷ୍ଟ୍ରୋଲୋଜି ସହିତ ପାଠ ପଢ଼ୁଥିବେ, ଷ୍ଟଡିଜ୍ କରୁଥିବେ, ରିଡ଼ିଂ କରୁଥିବେ, ରିସର୍ଚ୍ଚ କରୁଥିବେ, ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି ରବିଙ୍କ ସହିତ। ରବି, ଚନ୍ଦ୍ର, ବୁଧ, ବୃହସ୍ପତି ଏବଂ ଯୋଗକାରକ ମୂଳ ତ୍ରିକୋଣର ରାଶି ଦ୍ୱିତୀୟ ଘରେ ଚନ୍ଦ୍ରମାଙ୍କ ସହିତ। ଏ ପିଲା 65% ରଖୁଛି ମାଟ୍ରିକୁଲେସନ୍। ଆଜିଠୁ ଆପଣ ନୋଟ୍ କରନ୍ତୁ, very very important for every research ଯେଉଁମାନେ କରନ୍ତି ଆଷ୍ଟ୍ରୋଲୋଜି ରିଡ଼ିଂ ସେମାନଙ୍କ ପାଇଁ। ଏ ପିଲାର କ'ଣ ହୁଏ ଦେଖିବେ, ଧୀରେ ଧୀରେ ଉନ୍ନତି ହୁଏ ଲୋକମାନଙ୍କର, ସେ ଧୀରେ ଧୀରେ ଉନ୍ନତି ହୁଏ। ଦେଖିବେ ଧୀରେ ଧୀରେ ଲୋକମାନେ ହ୍ୟାଣ୍ଡସମ୍ ହୁଅନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସଲମାନ ଖାନ 20, 25, 30 ବର୍ଷ ତଳର ମୁଭି ଦେଖନ୍ତୁ, ସେ ଯେମିତି ଦେଖାଯାଉଥିଲେ ଆଜି ସେମିତି ଦେଖାଯାଉନାହାନ୍ତି। ହ୍ୟାଣ୍ଡସମ୍ ଧୀରେ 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 ଚେହେରା ଭିତରେ ପରିବର୍ତ୍ତନ ଆସିବା, ସୁନ୍ଦର ଦେଖାଯିବା। 65% ଧରନ୍ତୁ ସେ 10th କ୍ଲାସ୍ରେ ପାଇଲା, +2ରେ ଗୋଟେ କ୍ୟୁମୁଲେଟିଭ୍ ଆଭରେଜରେ ପାଇଯିବ 75%, ଗ୍ରାଜୁଏସନ୍ ବେଳକୁ 85%। ଗୋଟେ ଏମିତି ସମୟ ଆସିବ ସେ ଯେ ସେ ପୁରା ୟୁନିଭର୍ସିଟିରେ ଟପର ହେଇଯିବ। ଆଜି ପାଠ ନ ପଢ଼ୁଥିବା ପିଲା କାଲି ପାଠ ପଢ଼ିକି ୟୁନିଭର୍ସିଟିରେ ଟପର ହେବ, ପାଖାପାଖି ଗାଁ ଅଞ୍ଚଳ, ସହର ଅଞ୍ଚଳ ଲୋକମାନଙ୍କ ମୁଣ୍ଡ ବ୍ୟଥାର କାରଣ ହେବ। ଇଏ ପାଇଲା କେମିତି? ଜାତକରେ ସେଇ ପ୍ରକାର ଯୋଗ ବନୁଛି। ଆପଣଙ୍କ ପିଲା ଆଗକୁ ଗୋଟେ ୟୁନିଭର୍ସିଟିରେ କିମ୍ବା ପାଠ ପଢ଼ୁଥିବା ଜାଗାରେ ସେ ଟପର ହେବାର ସମ୍ଭାବନା ଦେଖାଉଛି। ଆପଣ ଆଜିଠୁ ବି ନୋଟ୍ ଲେଖି ନିଅନ୍ତୁ, 65% becomes 95%, 92%, 91, ଯାହା ବି ଟପର ପାଇଁ ଆବଶ୍ୟକ ସେତିକି ପରସେଣ୍ଟ ସେ ନିଶ୍ଚିତ ଧରିକି ଆସିବ। ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାତକରେ, ଏଇ ଜାତକକୁ ବୁଝିବା। ଏ ଜାତକରେ ମୂଳ ତ୍ରିକୋଣର ରାଶି, ସେକେଣ୍ଡ ହାଉସର ଲର୍ଡ, ଲଗ୍ନାଧିପତି ସମସ୍ତେ ମିଶିକି ଦ୍ୱିତୀୟ ଭାବରେ, ଉଚ୍ଚ ଦ୍ୱିତୀୟ ଭାବରେ ବସିଛନ୍ତି। ରାଜଯୋଗ, ଚଣକ୍ୟ ନାମକ ଏକ ରାଜଯୋଗ ଏ ଜାଗାରେ ଫର୍ମ ହେଉଛି। ବୃହସ୍ପତିଙ୍କ ଗଜକେଶରୀ ଯୋଗ ଏ ଜାତକରେ ଫର୍ମ ହେଉଛି। ରାଜଲକ୍ଷ୍ମୀ ଯୋଗ ଏ ଜାତକରେ ଫର୍ମ ହେଉଛି। ଏତେ ଯେ ଅନେକ ଜାତକରେ ଅଛି, କମ୍ ସେ କମ୍ 30ଟି ରାଜଯୋଗ ଏ ଜାତକରେ ଦେଖାଦେଉଛି। ଆଗକୁ ଟପର ହେବ, କାମ ବି ଶ୍ରେଷ୍ଠ କରିବ। All the best. ଶିବବାବୁ ପ୍ରଶ୍ନ ପଚାରନ୍ତୁ। ଶିବବାବୁ ଟିକେ ଜଲ୍ଦି ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିବା ପଚାରି ଜଲ୍ଦି ଜଲ୍ଦି ପ୍ରଶ୍ନ ପଚାରନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଲଗ୍ନ ଡାକନ୍ତୁ।
ଲଗ୍ନଟା ହେଉଛି ବିଛା ଲଗ୍ନ। ଲଗ୍ନରେ ରାହୁ।
ଆଜ୍ଞା।
ଆଉ ତାପରେ ତିନିରେ ଅଛି ଯମ।
ଆଜ୍ଞା, ଡାକି ଚାଲନ୍ତୁ, ଡାକି ଚାଲନ୍ତୁ ସାର୍।
ଚାରି, ଆଜ୍ଞା। ହଁ, ଚାରିରେ ଅଛି ଶୁକ୍ର, ଚନ୍ଦ୍ର, ଶନି, ବୁଧ। ଆଉ ସାତରେ ଅଛି କେତୁ, ଆଉ 12ରେ ଅଛି ବୃହସ୍ପତି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଉ ପୁଅ ବିଟେକ୍ କରିଛି ମେକାନିକାଲରେ। ଆଉ ସେ କ'ଣ କେମିତି ଚାକିରି କେମିତି ହେବ, ଆଉ କ'ଣ କେମିତି ବିବାହ ଏଇଟା ବିଷୟରେ ଜାଣିବାକୁ ଚାହୁଁଛି।
ଆଜି ମୋତେ ଲାଗୁଛି ଗୋଟେ ଏମିତି ଅଦ୍ଭୁତ ଯୁଗ, ଏମିତି ଅଦ୍ଭୁତ ଏକ ତୃତୀୟା ଏବଂ ଚତୁର୍ଥୀ।
ଆଜ୍ଞା।
ଆଜିର ସନରାଇଜ୍ ସକାଳ 6ଟା ବେଳକୁ, 6ଟା 6ଟା 10ରେ ସନରାଇଜ୍ ହେବେ। ଆଜିର ଯୋଗରେ ଅନେକ ଲୋକମାନେ ଯେତିକି ଜାତକ ମୋତେ ପଠାଉଛନ୍ତି, ଏ ଜାତକ ଗୁଡ଼ିକ ସାଧାରଣ ବର୍ଗରେ ବହୁତ ଉଚ୍ଚ ବର୍ଗ ପରି ଦେଖାଯାଉଛି। ଜାତକଟି ସାଧାରଣ କିନ୍ତୁ ଉଚ୍ଚ ବର୍ଗର। ମୁଁ ଆଜି ପ୍ରତ୍ୟେକ ପିଲାକୁ ଭଲ କହୁଛି, ତାର କାରଣ ହେଉଛି ଏ ଯେ ଜାତକ ମୋତେ ଆଜି ଭଲ ମିଳୁଛି। ପ୍ରତ୍ୟେକ ଦିନ ଖରାପ କହୁଛି, କାରଣ ପ୍ରତ୍ୟେକ ଦିନ ଖରାପ ମିଳୁଛି। ଯେଉଁଦିନ ଯାହା ମିଳିବ ମୋତେ ସେଇଆ ହିଁ କହିବାକୁ ପଡ଼ିବ। କିନ୍ତୁ ଭାଗ୍ୟ ଏତେ ସୁନ୍ଦର ଯେ ଆଜି ଜାତକ ଗୁଡ଼ିକ ଜବରଦସ୍ତ ଅଛି। କର୍ମାଧିପତି 10th ହାଉସ୍ର ଲର୍ଡ ରବି ମଙ୍ଗଳଙ୍କ ସହିତ, ମଙ୍ଗଳ କିଏ ଜାତକରେ? ଲଗ୍ନାଧିପତି, ମଙ୍ଗଳଙ୍କ ସହିତ କର୍ମାଧିପତି। କର୍ମାଧିପତି ମାନେ ହେଉଛି 10th ହାଉସ୍ର ଲର୍ଡ, ମାନେ ଦଶମ ସ୍ଥାନର ଅଧିପତି ଗ୍ରହ ରବି। ଲଗ୍ନାଧିପତି ବୃହସ୍ପତିଙ୍କ ସ୍ଥାନରେ ରବି ଏବଂ ମଙ୍ଗଳ ଏକତ୍ରିତ ଭାବରେ ମିଶିକି ଆସୁଛନ୍ତି। କ'ଣ ହେଇଯାଏ? ମହାପରାକ୍ରମ ଯୋଗ। ମହାପରାକ୍ରମ ଯୋଗ। ମହାପରାକ୍ରମ ମାନେ ଏକ୍ଜାକ୍ଟଲି ୟା ଆଗରୁ ଯେଉଁ ପିଲା ବିଷୟରେ କହିଲି, 65%ର ପାଉଥିବା ପିଲା ଆଗକୁ 95% ପାଇବ ଧୀରେ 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 ଧୀରେ। ପରାକ୍ରମ ମାନେ ହେଉଛି ଗୋଟେ ପରେ ଗୋଟେ ରାଜ୍ୟ ଜୟ କରିବା, ଗୋଟେ ପରେ ଗୋଟେ ରାଜ୍ୟ ଜୟ କରିବା, ଗୋଟେ ପରେ ଗୋଟେ ରାଜ୍ୟ ଜୟ କରିବା। ଯେମିତି ଅଶୋକା, ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ରାଜ୍ୟ ପରେ ଆଲେକ୍ଜାଣ୍ଡର, ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ, ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟ। ଏଇ ପିଲା ଜାତକରେ ସେମିତି ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ବୟ। 32 ଇୟର୍ସ, 32 ବର୍ଷ। ଏବେ ତ ତାକୁ ବିଟେକ୍ ପାସ୍ କରିଛି, ଗୋଟେ 2 ବର୍ଷ ହେଇଛି, କିନ୍ତୁ ୟା ପାଇଁ ଗୋଟେ ବହୁତ ହି ମେଜର ଟାଇମ୍। 32 ଇୟର୍ସ ପରେ ୟା ଭାଗ୍ୟରେ ଗୋଟେ ବହୁତ ବଡ଼ର ପରିବର୍ତ୍ତନର ଆଶଙ୍କା ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ସୂଚନା ଦେଉଛି। କ'ଣ ମିଳୁଛି 32 ବର୍ଷ ପରେ? 32 ବର୍ଷ ବେଳକୁ ଲାଇଫ୍ ସେଟେଲ୍ଡ, ଜମି ଭୂମି ଏବଂ ଘର ସବୁଗୁଡ଼ିକ ଜିନିଷ ହେଇଯାଇଥିବ 32 ବର୍ଷ ବେଳକୁ। 32-33 ବର୍ଷ ବେଳକୁ ଆପଣଙ୍କ ପିଲା ସବୁ କରିଦେଇଥିବ। କ'ଣ ହେବ? ପଡ଼ୋଶୀ ପାଖାପାଖି ଅଞ୍ଚଳ ଲୋକମାନେ ଦେଖିବେ, କହିବେ ସବୁ କରିଦେଲା 32-33 ବର୍ଷ ଆୟୁରେ। ଏକ୍ଜାକ୍ଟଲି। ତ ବହୁତ କମ୍ ପିଲାମାନଙ୍କ ଭିତରେ ଏଇ ମହାପରାକ୍ରମ ଯୋଗ ଦେଖିବାକୁ ମିଳେ ଏବଂ ଲକ୍ଷରେ ଗୋଟିଏ ପିଲା ଭିତରେ ଥାଏ କି ନଥାଏ, ଆପଣଙ୍କ ପିଲା ଭିତରେ ଅଛି। ତ କ୍ୟାରିୟର ବିଷୟରେ ଯଦି ଆପଣ ପଚାରିବେ ତାହେଲେ ଲିଟିଲ୍ ଷ୍ଟ୍ରଗଲ୍ ଟିକେ ଦେଖାଯାଉଛି, ଷ୍ଟ୍ରଗଲ୍ 32 ବର୍ଷ ଆୟୁ ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ କରିବ, ତାପରେ ଲାଇଫ୍ ବେଟର ଏବଂ ୱେଲ୍ ସେଟେଲ୍ଡ। ଓ ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ମୋତେ ଲାଗିଲା ବୋଧେ ଆହୁରି ସମୟ ଅଛି ମୋତେ ବହୁତ କିଛି କହିବା ପାଇଁ। ଆପଣ ପିଲାମାନଙ୍କ ଜାତକ ଦେଖିଲା ବେଳକୁ ଲାଗୁଛି ଯେମିତି ସତରେ ଏଗୁଡ଼ିକ ଏଇ ପ୍ରକାରର ହିଁ ଫଳୁ, ଯେଉଁ ପ୍ରକାରର ମୁଁ ଆପଣଙ୍କ ପାଖରେ ଆଶା ସଞ୍ଚାର କରୁଛି, ଯେ ପ୍ରକାର ଆପଣଙ୍କ ପିଲା ଭିତରେ ଜାତକରେ ଦେଖା ଦେଉଛି, ଯେତିକି ଷ୍ଟଡି ଯେତିକି ରିଡ଼ିଂ ଆମେ କରୁଛୁ ଆଷ୍ଟ୍ରୋଲୋଜିକାଲି, ସେତିକି ହିଁ ଲାଗୁଛି ଯେ ଆପଣଙ୍କ ପିଲା ନିଶ୍ଚିନ୍ତ ଭାବରେ ଆଗକୁ ଯାଇକି ତା ଜୀବନର, ତା କ୍ୟାରିୟରର, ତାର ଅପରଚ୍ୟୁନିଟିକୁ ବଢ଼େଇବ। କେବଳ ନିଜ ପାଇଁ ନୁହେଁ, ନିଜ ଜାଗା ପାଇଁ, ଡିଷ୍ଟ୍ରିକ୍ଟ ପାଇଁ ନୁହେଁ, ନିଜ ରାଜ୍ୟ ପାଇଁ ନୁହେଁ, ଦେଶର ନାଁ କରିବ ଏବଂ ପୁରା ହୋଲ୍ ୱାର୍ଲଡରେ। So all the best to my young ଜେନେରେସନର ପିଲାମାନେ, ଯେଉଁମାନେ ବି ଆମ ସହିତ କାଳଚକ୍ର ଦେଖୁଛନ୍ତି, ମୋଷ୍ଟଲି ୟଙ୍ଗ ପିଲାମାନେ ଦେଖୁଛନ୍ତି। ଜ୍ୟୋତିଷର ପ୍ରୋଗ୍ରାମ ଏମିତି ଥିଲା, କେବଳ ବୟସ୍କ ଲୋକମାନେ, ଘରର ବାପା ଏବଂ ଘରର ମା ଦେଖୁଥିଲେ। ଆଜି ବାପା ମାଆଙ୍କୁ ଟାଣି ଆଣୁଛନ୍ତି ୟଙ୍ଗ ପିଲାମାନେ, ଚାଲନ୍ତୁ ଦେଖିବା କାଳଚକ୍ର। ତ ଏଇ ପ୍ରକାରର କାଳଚକ୍ର ଚେଞ୍ଜ ହେଇଛି, ୟଙ୍ଗ ପିଲାମାନଙ୍କୁ ନେଇକି କାଳଚକ୍ର, ବୟସ୍କ ଲୋକମାନଙ୍କ ସେଣ୍ଟିମେଣ୍ଟସକୁ ନେଇକି କାଳଚକ୍ର। ଏବଂ ଆସନ୍ତାକାଲି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ପିଲାର ଜାତକରେ କ'ଣ ଦେଖାଉଛି।